ଜଗନ୍ନାଥ। ମୁଁ କିଛି କହିବା ପୂର୍ବରୁ ପ୍ରଥମେ ଏ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ କି ଜଣେ ଭଦ୍ର ଏବଂ ସୁଶିକ୍ଷିତ ବ୍ୟକ୍ତି ଜଣକ ପାଖରେ ବୋଧେ ଅଧିକ ପଇସା ହୋଇଯାଇଛି ନା କ'ଣ, ସେ ମନ୍ଦିର ଯାଇକି ମାଆଙ୍କ ଉପରକୁ ପଇସା ଗୁଡ଼ା ଫୋପାଡ଼ୁଛନ୍ତି। ଏହା ଶୁଣ, ମନେ ରଖନ୍ତୁ, କେତେବେଳେ ବି ଏହି କାମ କରିବେ ନାହିଁ। ମୁଁ ଏବଂ ଦେଖିଛି କେତେଟା ଜାଗାରେ ବସ୍ ଏବଂ କାରରେ ଯାଉଥିବେ, ଯେତେବେଳେ ମନ୍ଦିର ଆସିବ ଭାରି ସେଇ ଜାଗାରେ ସେ ତ ବସ୍ ବାଲାକୁ କହିକି ରଖିପାରିବେନି କି କାରକୁ ବି ଜଣେ ଜଣେ ଓହ୍ଲେଇ ପାରୁନାହାନ୍ତି କି ବାଇକ୍ରୁ ଓହ୍ଲେଇ ପାରୁନାହାନ୍ତି। ସେଥିପାଇଁ ସେ କ'ଣ କରନ୍ତି, ପଇସାକୁ ଫୋପାଡ଼ି ଦିଅନ୍ତି, ଯାହାଫଳରେ କି ସେଇଟା ଗୋଟେ ହେଉଛି ହେଲା ମାଆଙ୍କର ଅପମାନ ହୁଏ ଏବଂ ଦେବାଦେବୀ କି ଭଗବାନଙ୍କର ଅପମାନ ହୁଏ। ଆପଣ ଯେଉଁ ପଇସା ମାଆଙ୍କ ଉପରୁ ଫୋପାଡ଼ୁଛନ୍ତି, ତାଙ୍କ ପାଖରେ ପଇସା ଅଭାବ ନାହିଁ। ମା ପଇସା ଫୋପାଡ଼ିଲା ମାନେ ପଇସା ଲକ୍ଷ୍ମୀ ଅଛନ୍ତି, ଆପଣ ଲକ୍ଷ୍ମୀକି ଫୋପାଡ଼ୁଛନ୍ତି। ସେଥିପାଇଁ କେତେବେଳେ ବି ଫୋପାଡ଼ନ୍ତୁନି ପଇସାକୁ। ଯଦି ହେଉଛି ତେବେ ଦାନ ବାକ୍ସ, ଯଦି ଅଧିକ ହେଇଯାଉଛି ତେବେ ଟ୍ରଷ୍ଟରେ ଦେଇଦିଅନ୍ତୁ। କିନ୍ତୁ କେତେବେଳେ ବି କାର୍ କିମ୍ବା ଗାଡ଼ି କିମ୍ବା କେଉଁଥିରେ ଗଲାବେଳେ ପଇସାକୁ ଫୋପାଡ଼ନ୍ତୁନି କି ମନ୍ଦିରକୁ ଯାଇକି ଏମିତି ପଇସା ଫୋପାଡ଼ନ୍ତୁନି। ଜୟ ଜଗନ୍ନାଥ।